ଏବେ ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ଗଳିକନ୍ଦିରେ ଦେଖନ୍ତୁ, ମଲ୍ରେ ଦେଖନ୍ତୁ, ସେଇ ଡ୍ରେସ୍ ସେଇ ଇଏ ଚାଲିଛି। ତାର ଅର୍ଥ ନୁହେଁ ସେଇ ଡ୍ରେସ୍ ପିନ୍ଧିବାଟା ଆମେ ଇଏ କରୁନୁ, କିନ୍ତୁ ତାକୁ ପରିପ୍ରକାଶ କରିବା, ତା ଦ୍ୱାରା ନିଜ ନଗ୍ନତାକୁ ଦେଖେଇବାକୁ ଯେଉଁ ଉଦ୍ଦେଶ୍ୟଟା ଚାହୁଁଛୁ, ସେ ଉଦ୍ଦେଶ୍ୟଟା ମନ୍ଦ ନ ହେଉ। କଳାକାରକୁ ଉତ୍ସାହିତ କରିବା ପାଇଁ ଏ ଗୋଟେ ପ୍ରୋଗ୍ରାମ କରିଛନ୍ତି, ସେଥିପାଇଁ ଦର୍ଶକ ପରିବାରକୁ ଆମେ ସ୍ୱାଗତ କରୁଛୁ, ଶୁଭେଚ୍ଛା ବି ଦେଉଛୁ। ବହୁତ ଚେଷ୍ଟା କରିଛନ୍ତି, ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି ଏବଂ ପ୍ରକୃତ ମୁଁ ଯେତିକି ତାଙ୍କ ସହିତ ମିଶିଛି ବି ସଭ୍ୟମାନଙ୍କ ସହିତ, ଗୋଟେ ନିଷ୍ଠାପର ତ୍ୟାଗ ସହିତ ଏ କାର୍ଯ୍ୟ କରୁଛନ୍ତି। ବହୁତ କଷ୍ଟରେ କରୁଛନ୍ତି, ବହୁତ ପଇସା ଖର୍ଚ୍ଚ ହେଉଛି, କିନ୍ତୁ କଳାକାର କେବଳ କଳାକାରକୁ ସମ୍ମାନିତ କରୁନାହାନ୍ତି, ଓଡ଼ିଶା ସଂସ୍କୃତି, ଓଡ଼ିଶା କଳାକୁ ସମ୍ମାନିତ କରୁଛନ୍ତି ଏବଂ ଗୋଟେ ମାର୍ଗଦର୍ଶକ ଦେଉଛନ୍ତି ଯେ କଳା ଏଇ ଦିଗରେ ଯାଉ। ଆଜି ଯେଉଁ ଖଣ୍ଡଗିରିରେ ବିଗତ କିଛି ବର୍ଷ ହେଲା ନାନା ଘଟଣାକୁ ନେଇକି ତର୍କ ଚାଲିଛି, ସେଇ ତର୍କ ଭିତରେ ସେମାନେ ନାହାନ୍ତି, ତ ସେଇଟା ଖୁସି ଲାଗୁଛି। ସୂର୍ଯ୍ୟ ଚିରନ୍ତନ ସତ୍ୟ, କିଛି ସମୟ ପାଇଁ ବାଦଲ ଆସିଗଲା, ଅନ୍ଧକାର ହେଇଗଲା, ତା ଅର୍ଥ ନୁହେଁ ଯେ ସୂର୍ଯ୍ୟ ନାହାନ୍ତି। ସେ ଚିରନ୍ତନ ସତ୍ୟ, ଯେଉଁଟା ସତ୍ୟ ସିଏ ଆସିବ। କିଛି ସମୟ ଗୋଟେ ସନ୍ଧି ମୁହୂର୍ତ୍ତ ଚାଲିଛି, କିଛି ସମୟ ଘଟଣା ଘଟୁଛି, ତ କଳା କେବେ ବିକ୍ରି ହେଇଯିବନି, ସଂସ୍କୃତି କେବେ ବିକ୍ରି ହେଇଯିବନି, ଭଗବାନ କେବେ ବିକ୍ରି ହେଇଯିବେନି। ଆଜି
ଆମେ ଦେଖୁଛୁ ଓଡ଼ିଶାରେ ବଲିଉଡ଼ ଆକ୍ଟର ଆର୍ଟିଷ୍ଟ ଆସୁଛନ୍ତି, ଅଶ୍ଳୀଳ ନୃତ୍ୟ ଡ୍ୟାନ୍ସ କରୁଛନ୍ତି, ତାଙ୍କୁ ଚାନ୍ସ ଦିଆଯାଉଛି, କିନ୍ତୁ ଯାତ୍ରାରେ ଯେତେବେଳେ ଅଶ୍ଳୀଳ ଡ୍ୟାନ୍ସ କରାଯାଉଛି, ତାଙ୍କୁ ଗୋଟେ ବଦନାମ ଆଖ୍ୟା ଦିଆଯାଉଛି।
ନାଇଁ, ସେଇଟା ହେଉଛି ଆମେ ପୁରା ପ୍ରତ୍ୟକ୍ଷ ସାମ୍ନାରେ ଦେଖୁଛେ, ସାମ୍ନାରେ ଯେହେତୁ ଦେଖୁଛେ ସେଇଟାକୁ ଆମକୁ କଷ୍ଟ ଲାଗୁଛି, କିନ୍ତୁ ଗ୍ରହଣୀୟ ହେଇଗଲାଣି ବହୁତ ଜାଗାରେ। ପରିବାର ଏବେ ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ଗଳିକନ୍ଦିରେ ଦେଖନ୍ତୁ, ମଲ୍ରେ ଦେଖନ୍ତୁ, ସେଇ ଡ୍ରେସ୍ ସେଇ ଇଏ ଚାଲିଛି। ତାର ଅର୍ଥ ନୁହେଁ ସେଇ ଡ୍ରେସ୍ ପିନ୍ଧିବାଟା ଆମେ ଇଏ କରୁନୁ, କିନ୍ତୁ ତାକୁ ପରିପ୍ରକାଶ କରିବା, ତା ଦ୍ୱାରା ନିଜ ନଗ୍ନତାକୁ ଦେଖେଇବାକୁ ଯେଉଁ ଉଦ୍ଦେଶ୍ୟଟା ଚାହୁଁଛୁ, ସେ ଉଦ୍ଦେଶ୍ୟଟା ମନ୍ଦ ନ ହେଉ। ଧନ ଦୌଲତ ସୁନା ଅଳଙ୍କାର ଆଜି ମୋର ତ କାଲି ଆଉ କାହାର, ମଶାଣିରେ ମିଶି ମାଟି ହେଲା ପରେ ଥିବ କିଏ ଗର୍ବ ଅହଙ୍କାର। ଆରେ ଏହା ତ ପାପ ସେ ହାତ ନଉନି, ପାରୁଛ ଯଦି କିଛି ଧର୍ମ କର। ସ୍ନେହ ମମତାରେ ବନ୍ଧୁତ୍ୱ ଗଢ଼ିଥିଲେ ଏ ଦୁନିଆଟା ଲାଗିବ ସୁନ୍ଦର ସୁନ୍ଦର। ତା ଅର୍ଥ ହେଉଛି ଆଜି ଏଇ ପାଟିରେ ଯଦି ଗଳିଛି, କାଲି ସେଇ ପାଟିରେ ଗଳିଥିଲା, କିଛି ବର୍ଷ ପୂର୍ବେ ସେଇ ପାଟିରେ ଗଳି ନଥିଲା। ତ ଯେଉଁ ଭିଡ଼ କମିବା, କିନ୍ତୁ ଭିଡ଼ ବଢ଼ିଛି। ନାଇଁ, ଅଶ୍ଳୀଳତାକୁ ଭିଡ଼ ଶୁଣନ୍ତୁ, ସେଇଟା ଗୋଟେ ଯୁକ୍ତି ନୁହଁ। ଟି20ରେ ପ୍ରବଳ ଭିଡ଼ ହେଇଗଲା ବୋଲି ତା ଅର୍ଥ ଟେଷ୍ଟ କ୍ୱାଲିଟି ଖସିଗଲା। ଟେଷ୍ଟରେ ହିଁ ପ୍ରକୃତ ଗୋଟେ ଖେଳାଳିର ଯୋଗ୍ୟତା ମପାଯାଏ। ତ ଟି20ରେ ଭିଡ଼ ପ୍ରବଳ, ଟି20 20 20 ଓଭରର ତାକୁ ଦେଖିବା ପାଇଁ ହେଉଛନ୍ତି, କିନ୍ତୁ ଯିଏ ଟେଷ୍ଟ ଆଜି ବି ସେ ବଞ୍ଚିକି ରହିଛି ଏବଂ ଶ୍ରେଷ୍ଠ ମାନ୍ୟତା ପାଇଛନ୍ତି।
ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ଖଣ୍ଡଗିରିରେ ଯେତେବେଳେ ଯାତ୍ରା ହୁଏ, ନେକ୍ସଟ ବର୍ଷକୁ ଆମେ ଦେଖୁ ଯେ ଏ ବର୍ଷ ଯେଉଁମାନେ ତୁଳସୀ ଗଣନାଟ୍ୟରେ ଆସିଥାନ୍ତି, ଆର ବର୍ଷ ସେ ସୂର୍ଯ୍ୟ ମନ୍ଦିରକୁ ପଳାନ୍ତି, ଆର ବର୍ଷ ସେ ସୂର୍ଯ୍ୟ ମନ୍ଦିରରେ ଆସନ୍ତି, ସେ ଆଉ କୋଉ ପାର୍ଟିକି ପଳାନ୍ତି। ତ ଏଇ ଡିଲ୍ଟା କ'ଣ ଏଇ ଖଣ୍ଡଗିରି ପାଇଁ ହେଇଯାଏ?
ନାଇଁ, ସେମିତି କିଛି ନାହିଁ। ଖଣ୍ଡଗିରିରୁ ହୁଏ, ଆଜିକାଲି ତ ଆଖଡ଼ା ଶାଳରୁ ହେଉଛି। ଏଇ ବର୍ଷ ମୁଁ ଏଇ ପାର୍ଟି ଯାଇଛି, ଆଖଡ଼ା ଶାଳରୁ ବି ହେଇଯାଉଛି। ତ ସିଏ ବ୍ୟକ୍ତିଗତ କଥା, କାହାର ବ୍ୟକ୍ତିଗତ ପ୍ରଶ୍ନ, ବ୍ୟକ୍ତିଗତ କଥା, କିଏ କେମିତି ଡିଲ୍ କରନ୍ତି, କିନ୍ତୁ ସେଇଟା ମୁଁ ସଠିକ୍ କୁହେନି, ଠିକ୍ ନୁହଁ। ଗୋଟିଏ ପାର୍ଟି ଆମ ପରିଚୟ ପ୍ରତିଷ୍ଠା ଦେଇଛି ଏ ବର୍ଷ, ଆମେ ତାକୁ ସେତିକି ସମୟରେ ପିଇବା। ଯଦି ମୋତେ ପଚରାଯାଏ, କମ୍ ସେ କମ୍ ଆମେ ଗୋଟିଏ ପାର୍ଟିର ତା ନାଟକକୁ ହଜମ କରିବା, ସେ ନାଟ୍ୟ ଯେତିକି ସେ ପାର୍ଟି ଆମକୁ ପ୍ରାପ୍ୟ ଦେଇଛି, ତା ପ୍ରାପ୍ୟ ତୁଲିବା ପାଇଁ, ତାକୁ ଫେରାଇବା ପାଇଁ ଆମକୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଡେଡିକେଟ୍ ହେଇକି ସେଇ ପାର୍ଟିରେ ରହିବା ଦରକାର, ଅନ୍ୟ ପାର୍ଟି ବିଷୟରେ ଚିନ୍ତା କରିବା ଦରକାର ନାହିଁ। ତାପରେ ଦେଖିବା ସେ ପାର୍ଟିରେ ଯଦି ନାଇଁ, ସେତେବେଳେ ଚିନ୍ତାଧାରା ଜାଣିବ, ତାପରେ ଆମେ କ'ଣ କରିବା।
ଫେବୃଆରୀ ମାସ ପରେ ପାର୍ଟି ଯିଏ ଯାହାର ଚେଞ୍ଜ କରିବ।
ଆଜିକାଲି ଯେଉଁ ଆଖଡ଼ା, ଆଜିକାଲି ଆଉ ଫେବୃଆରୀ ମାସ ପର୍ଯ୍ୟନ୍ତ ଯାଉନି, ଅଗଷ୍ଟ ମାସ ଯେଉଁ ଆଖଡ଼ା ଜୁନ୍ରୁ ଆରମ୍ଭ ହେଇଗଲା, ସେଇଠୁ ହିଁ ଆର ବର୍ଷ ପାଇଁ ପଇସା ନେଇଯାଉଛନ୍ତି, ସେଗୁଡ଼ା ବି ହେଇଛି। ତ ସେଇଟା ଗୋଟେ ପରମ୍ପରା ଥିଲା, ଖଣ୍ଡଗିରିରେ ଏମିତି ହୁଏ ସେମିତି ହୁଏ। ଏବେ ସେଇ ପରମ୍ପରା ନାହିଁ, ଏବେ ସବୁ ମାନେ ସେଗୁଡ଼ା ସବୁ ବଦଳିଗଲାଣି।
କୋଉଠି ଆମେ ଦେଖିବା ଯାତ୍ରାର କ୍ୱାଲିଟି ବଢ଼ିଛି। ଯାତ୍ରାରେ ଆଗରୁ ଯେମିତି ଆମେ ଦେଖୁଥିଲୁ ଲାଇଟ୍ ସାଉଣ୍ଡ, ଏବେ ଲାଇଟ୍ ସାଉଣ୍ଡ ଭିତରେ ଆକାଶ ପାତାଳ ଫରକ। ଆର୍ଟିଷ୍ଟମାନଙ୍କର ବି ଚାଲିଚଳନଠୁ ଆରମ୍ଭ କରି ଆର୍ଟିଷ୍ଟମାନଙ୍କର କଷ୍ଟ୍ୟୁମ୍ଠୁ ଆରମ୍ଭ କରିକି ମେକଅପ୍ ବି ପରିବର୍ତ୍ତନ ହେଇଛି। କିନ୍ତୁ ସେଥିପାଇଁ ଯାତ୍ରାର ଚାହିଦା ବଢ଼ୁଛି ନା ୟାର ପଛରେ ଆଉ କିଛି କାରଣ?
ମୁଁ ଏଇଟା ଗୋଟେ ଅତୀତକୁ ଗୋଟେ ଯିବି। ଯେତେବେଳେ ଦିଲ୍ଲୀପ କୁମାରକୁ ପଚରା ହେଇଥିଲା, ଶାହରୁଖ ଖାଁ ଭଲ ନା ଆପଣ ଭଲ ନା ରାଜେଶ ଖାନ୍ନା ଭଲ, ସିଏ ଗୋଟେ କଥାଟି କହିଥିଲେ, ମୁଁ ଯେତେବେଳେ 3 କୋଟି ଦର୍ଶକ ଥିଲେ ମୁଁ ସେତେବେଳେ ହିରୋ ଥିଲି, ବର୍ତ୍ତମାନ 300 କୋଟି ଦର୍ଶକଙ୍କ ହିରୋ ହେଉଛି ଶାହରୁଖ ଖାଁ। ସେ ଗୋଟେ ଉକ୍ତି ଦେଇଥିଲେ। ମୋ କହିବାର ତାତ୍ପର୍ଯ୍ୟ ହେଉଛି, ସେଇ ସମୟରେ ଯାତ୍ରାର ସଂଳାପକୁ କାନଉଥିଲେ, ଲୋକକୁ ବି ଦେଖାଯାଉନଥିଲା, ଲାଇଟ୍ ସେତେ ଉନ୍ନତ ନଥିଲା, ଖାଲି ସେ ଚିତ୍କାର ସେ ଶବ୍ଦ ଶୁଣି କହୁଥିଲେ ହା ହା ହା। ତାପରେ ସେଠି କିଛି ପୌରାଣିକ ନାଟକ ସହିତ ଥିଲା, ତ ରାମ ବନବାସ ନ ଯିବାରୁ ଲୋକ କାନ୍ଦି ଦେଉଥିଲେ, କାହାଣୀର କିଛି କିଛି ଜାଣିଥିଲେ, ଖାଲି ଦେଖୁଥିଲେ, ଓହୋ ସେ ଯେଉଁ ଟିକେ ବାନ। ତ।
ତ ଏବେ ତ ଆପଣଙ୍କୁ ପ୍ରତିଫଳିତ କରିବାକୁ ପଡ଼ୁଛି ଫାଷ୍ଟ। ତାପରେ ଦ୍ୱିତୀୟ ହେଉଛି, ଏବେ ଏମିତି ହେଇଛି, ଆପଣ ଲାଇଟ୍ରେ ଆଡ଼ଜଷ୍ଟ କରିବାର ଅଛି, ଆପଣଙ୍କୁ ସାଉଣ୍ଡରେ ଆଡ଼ଜଷ୍ଟ କରିବାର ଅଛି, ଆପଣ ଜୋତାର ବି ଭ୍ୟାଲୁ ଦେଖୁଛନ୍ତି, ଆପଣ ଛତାର ବି ଭ୍ୟାଲୁ ଦେଖୁଛନ୍ତି। ଏବେ ଯେମିତି କହିଲେ, ଡ୍ରେସ୍ ବଢ଼ିଗଲାଣି, ଲାଇଟ୍ ବଢ଼ିଗଲାଣି, ସାଉଣ୍ଡ ବଢ଼ିଗଲାଣି, ସେ ଦେଖିଲେ ବୋଲି ତ କହିଲେ ଲୋକ ଖୋଜୁଛନ୍ତି ସେଗୁଡ଼ା ଏଇ ସମୟରେ।